ଆମର୍ ମିସ୍ତ୍ରୀ ପାତଲଘଣ୍ଟା ଜଗେଇଥିଲେ, ତ ସେଟାକେ କେନ୍ତା ସେଫ୍ଟି ଲାଗି କେନ୍ତା ଢାକନି ଢାପୁଛନ୍ ଯେ ଟିକେ ଦେଖୁନ୍।
ହଁ, ଏଇଟା ଆମର ଏଇ ପାତଲଟା।
ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ୍ ଅଛୁଁ, ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ଆଉ ଇଟା ବୁଧବାର ଗୁରୁବାର ଦୁଇ ଦିନର ଭିଡ଼ିଓକେ ମୁଇଁ ଇନେ ସେୟାର କରୁଛେଁ। କାଁ ହେଲା ଯେ କି ଆମେ ବୁଧବାର ଦିନ ଏଟା ବାହାରି ଯାଇଥିଲୁ ନ ଆମର୍ ସରଗିପାଲି ଆସବାର୍କେ। ତ ଫେର୍ କିଛି ହେନ୍ତା କାମ ପଡ଼ଲା ବେଲକେ ଫେର୍ ଖରା ହେଇଗଲା ବେଲେ ଆଉ ନି ଆସି। ତ ଫେର୍ ଆର ଦିନ ଆସ୍ଲୁ ଯାକର୍ ମୁଇଁ କରିଛେଁ। ତ ଦୁଇ ଦିନଟା ହେଥିର୍ଲାଗି ମୁଇଁ ଦଉଛେଁ। ଆଉ ଇଟା ଆମର୍ ମିସ୍ତ୍ରୀ ପାତଲଘଣ୍ଟା ଜଗେଇଥିଲେ ବେଲେ ଏଖେନ୍ କିନି ଖରା ଦଉଛେ, ତ ସେ ପାତଲଘଣ୍ଟା ଛୋଟ୍ ଛୋଟ୍ ଥିଲା ଆଉ ଏମାନେ ଜଗେଇ ଦେଇଛନ୍। ଥୁଡ଼େକେ ଜଗେଇ ଦେସି ଆଉ ବାକିଟା ଫେର୍ ଜଗଉଥିବେ ନ ଘରର୍ ଲୋକ ହେଲେ। ଆଉ ତ ସେଟା ଖରାନୁ ଖରାଥି ନି ମରବା ବୋଲିକିରି ଫଲସା ପତର୍ ଆନିକିରି ଢାପୁଥିଲେ। ଥୋଡ଼େ ଢାପିକିରି ଏଟା ନି ପୁରଲା ବେଲେ ଫେର୍ ଏଟା ଫଲସା ପତର୍ ଆନବାର୍କେ ବାହାରଲେ। ଆଉ ଏଇଟା ଦେଖୁନ୍, ମାଖନ୍ ଗଛ ଜଗେଇଥିଲେ। ଆମେ ଗଲୁ ଆଉ କେତେ ଦିନ ଗଲା, ଅକ୍ଷି ତୃତୀୟା ନି ହେଇଥି ଆଉ ଏମାନେ ଜଗେଇ ଦେଇଥିଲେ। ବାକି ଅକ୍ଷି ତୃତୀୟା ଦିନ ଜଗାଲେ ଭଲ୍ ହେସି। ତ ହେଟା ସାଇଡ଼୍ ଆଡ଼େ ଟିକେ ଟିକେ ଲଟା ହେଇଯାଇଥିଲା ବେଲେ ଘିଚି ଦଉଥିଲେ। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗକେ ଯେନ୍ଟା ହଉଛେ ଦେଖୁନ୍। ଆମେ ଯାଉଛୁଁ ଫଲସା ପତର୍ ତୁଲିକେ। ତ ଫଲସା ପତର୍ ଯେଟୁଆଁସ୍ ଲାଗି ତୁଲି ନି ଯିବାର୍, ଦନା ଢାବବାର୍କେ ତୁଲି ଯାଉଛୁଁ। ଆଉ ଫଲସା ଗଛ ତ ଆମର୍ ପାଖେ ଅଛେ, ବଡ଼୍ ଗଛ, ବେଶୀ ଦୂର ଯାଇ ନି ପଡ଼େ, ବାଡ଼ା ଲାଗିଛେ ଆମର୍। ତ ମିସ୍ତ୍ରୀ ତୁଲି ଆନବେ ଫଲସା ପତର୍, ଫେର୍ କେନ୍ତା ଦନା ଟିପବେ ଯେ ଦେଖେଇଦେବି। ଦେଖ, ଏଇଟା ଡେଗଲେ। ତ ଇନେ ନ ଅଛେ ଆମର୍ ଫଲସା ଗଛ, ଦେଖନ୍ତୁ ଏଟା। ଆମର୍ ଆଡ଼େ ଯେ ସାବିତ୍ରୀ ବ୍ରତ ବେଲେ କେତେ ଦୂର ଗଲେ ଯାଇକିରି ଫଲସା ପତର୍ ପାଏସୁଁ ଆମେ। ଏନା ଘର ତରାନୁ ଲାଗିଛେ, ଟେନସନ୍ ନିନ ପତର୍ ଖୋଜବାର୍ ଲାଗି। ପୁରା ଫ୍ରେଶ୍ ତୁଲବ ଆଉ ଦନା ବନାବ। ହାତ ଗୁଟେ ଯେ ହେଟା ଛୋଟ ଛୋଟ ପତର୍ ଅଛେ, ଏଇଟା ଟିକେ ବଡ଼ ବଡ଼ ଅଛେ। ଆନଲେ ଫଲସା ପତର୍ ବହୁତ କମ୍ ଆନିଛନ୍, ଏତ୍କି ଫେର୍ ହେବା କି ଯେ କିଏ ଦେଖିଛେ।
ହେଇଯିବା।
ଦେଖ, ହେଇଯିବା କହୁଛନ୍ ତ ଦେଖମା କେତେଟା ଢାପେ ଯେ। ଗାଧି ସାରିଦେଲୁ ନା ହେଲେ ଫେର୍ ପୁରା ଦେହ ଚପ୍ ଚପ୍ ଲାଗିଯାଉଛି ଗହର ଥିକେ। ତ ଫେର୍ କେନ୍ତା ଟିପୁଛୁଁ ଯେ ଦେଖାବି।
ଏଇଟା ଆସିଲେ ବେଲେ ସେ ଟମାଟର ମଞ୍ଜି ଆଣିଥିଲି ଏଇଟା ପାତଲଘଣ୍ଟା। ଏଇଟା ଅଷାଢ଼ ମାସେ ଏଇଟା ହେବା। ଏଇଟା ଦେଖନ୍ତୁ, ଏତିକି ଚାରା ହେଇଛି। ଏଇଟା ଏକେ ହେ ପଶି ଯିବ ପକା ହେଇଛି ଫଲାଟା। ଆଉ ଫଲା ଏଇଟା 15 ଦିନ ହେଇଗଲା, ଛୋଟିଆ ଅଛି, ତାକେ କୁଆଡ଼େ ଦଉଛୁ, ଜଗେଇ ଦଉଛୁ। ଛୋଟରୁ ଭଲ୍ ହେଇଛି, ଛୋଟ ଟାଇମ୍ରେ ଜଗାଲେ। ଏଇଟା ହାଇବ୍ରିଡ଼ ବାଲା। ଟିକେ ଖରା ମାସେ ଟିକେ ଯତ୍ନ କରବାକେ ପଡ଼ବା ଏଖେନ୍, ବହୁତ ଗରମ ହଉଛେ ନା। ଗରମ କରି ଟିକେ ଗଛ ମାନେ ସେଫ୍ ହେଇଯିବା ଏ ଦନା ମାନେ କାପିଦେଲେ। ପାର୍ଟ ଟାଇମ୍ ଆଜ୍ଞା ଗୋଟେ ଆପଣ ତୁମେ ମାନେ ବି କର। ପାଣି ପବନ ସୁବିଧା ଅଛି ହେଲେ, ଜାଗା ମାଟି ଅଛି ହେଲେ ପାର୍ଟ ଟାଇମ୍ ଭଲ୍, ଆଉ ଶରୀର ବି ଭଲ୍ ରହେବା। ଟିକେ ରଫା ଗଇଁତିରେ ଟିକେ କୁଡ଼ା ଖେଚା କଲେ ସବୁ। ଆଉ ଦରଦାମ ତ ମହଙ୍ଗା ଟାଇମ୍ ଏଖେନ୍ ଟିକେ। ଏନେ ଟମାଟର 80 ଟଙ୍କା କିଲୋ ହେଇଯାଇଛି। ଏଇଟା ବି ଆମର ଅଷାଢ଼ ମାସେ ବାହାରବା, ଏଇଟା ବି 70-80 ଟଙ୍କା ହେବ କିଲୋ ହେବେଲେ ବିଚାଯିବା ଏଟାକେ। ଘରେ ନି ବିକ୍ରି କଲେ ବି ନିଜର ଖାଇବାର୍ ପାଇଁ କରିବା କଥା। ଏତେ ଲୋକେସନ୍ ଅଛି, ଲୋକେସନ୍ ଯାହା ଯାହା ଅଛି, 50ଟା ଟମାଟର, ବାଇଗଣ ଗଛ 50ଟା, ଝୁନଗା ସବୁ ଯେତେ ଖାଇବା ଜିନିଷ୍ କର। ପରିଶ୍ରମ ନି କଲେ କିଛି ନି ମିଲେ। ଏଟା ବି ପଇସା ବି ସେଭ୍ ହେବ, ପରିଶ୍ରମ ବି ହେବ, ଶରୀର ବି ଭଲ ରହିବ ଆଉ ଭଲ୍ ଫ୍ରେଶ୍ ଖାନା ଖାଇପାରବୁ। ହେଇଗଲା ଆଜ୍ଞା, ଏଟା 50ଟା ମନ୍ଦା ଥିଲା। ଆଉ ଏଠି ପାଣି ଟିକେ, ପାଣି ଟିକେ କମ୍ ଅଛି।
ଢାପନ ଦେମା।
କାଇଁ ବଜାର ନି ପଡଲା ବାଟେ?
ବଜରାଜନଗର ପଡଲା, ତମେ ଆଣିଦେବ ଚକଲ, ମୁଁ ଖାଇବି ସିଙ୍ଗଡ଼ା ଆଣିଦେବ।
ଆଣିଲେ ତ ପଇସା ନି ପରେ ହେନା ଖୁଆ ବୋଲି ଚଲ ଖୁଆଇଦେବି ଯଦି।
ଏ ଜଗ ଗୁପଚୁପ ଖାଇଯିମା ଫେର ପଛେ।
ରମ୍ପିଲା ଯିବି କହେସୁ।
କେତେଟା ମନ ନା हमर ଥରେ ସେ ସବୁଦି ପଲେଇ ଯା।
ଚଲ।
କାଇଁ ଯିମା? ମୁଇଁ ନି ଯା ଗୋ।
ଯିବ ପାନ ପଚରା ପାନ କିଛି ଇଟା ଆଣି ରଖିଛ।
ନି ଆ ଦେ ଖାଇଦେଲା ଯେ କାଣା ଆଣି ଦେଇଥିଲ?
ଇଟିଲି।
ମତେ ଆଣିଦେବ ତ।
ସରି ଧରେ।
ନି ସରିଥିବା ନ ନା ଗୋ। ଚଲ ଗୋ।
ସେ ମାଂସ ଟିକେ ପରେ ବନେଇ ଆଣି ଆଣି ଇତି। କେନ୍ତା କରୁଛ? ଏକେ ମାଂସ ଆଣି ଆଣି ଖାଇଦେମି।
ମୋର୍ ବହେନ୍ ଚଣ୍ଡୀ ମନ୍ଦିର୍ ଯାଇଥିଲା ବେଲେ ହେଟା ତାର୍ ଭେନେଇକେ ନାସ୍ତା ଆନିଦେବ କହିକିରି ଠଗୁଥିଲା, ତ ଫୁସଲେଇ ପକାସି ନ ସେ ହେନ୍ତା। ଆଉ ବାଟେ ତ ସେମାନେ ନାସ୍ତା ନି କରି ଆସିଲେ, ଘରେ କର୍ଲେ। ଆଉ ଇଟା 12 ବଜେ ମୋର୍ ମା ତାର୍ ମୁଡ଼େ ରଙ୍ଗ ଲଗାଲା, ମୋର୍ ବାପାର୍ ମୁଡ଼େ ଫେର୍ ଲଗେଇଦେଲା, ତ ମୋର୍ ମୁଡ଼େ ହେଲେ ଟିକେ ଲଗେଇଦେଲା। ପାଚି ଯାଇଛେ କେତେ ନି କେତେ। ଏଥର ତ ଛୁଆ କାଁ ସିଆନ୍ କାଁ ସବକିରି ମୁଡ଼ର୍ ବାଲ୍ ପାଚି ଯାଉଛେ, ତ ମୋର୍ ବି ପାଚି ଯାଇଥିଲା ବେଲେ ସେଟା ଲଗେଇଦେଲା। ତ ଏଇଟା ସାମ୍ପୁ ଲେଖାନ କଲର୍ ଏ, ଭଲ୍ ମାନେ ଭଲ୍ ଲାଗ୍ଲା। ମୁଇଁ ତ ଗାଧିଥିଲି ନ, ଲଗେଇଦେଲା ବେଲେ 4 ବଜେ ଶୋଇକରି ଉଠଲି ଆଉ ସେଟା ମାନେ ଖାଲି ଧୁଇବାରେ, ସାବୁନ୍ ଦେଇକରି ଫେର୍ ଛଡ଼ାବାର୍ ନୁହେଁ, ତ ଖାଲି ସବୁ ଧୁଇଦେଲି। ଆଉ ସେମାନେ ଗାଧଲେ ବେଲେନୁ ଧୁଇ ପକାଲେ। ଆଉ ତାର୍ ପରେ ଆଉ କିଛି ଭିଡ଼ିଓ ନି କରିନ। ଏକା ସାଙ୍ଗେ ରାତିକା ଟିକେ ବାହାରଲୁ ବେଲେ ଏଇଟା ସେ ବାବୁମାନଙ୍କର୍ ସାଙ୍ଗେ ଖେଚର୍ ଲାଗଲୁ। ଆଉ ଫେର୍ ତ ଆର ଦିନ ମୁଇଁ ପଲେଇ ଆସିଲି। ଆଉ ସେ ବାବୁ ହେଟା ଫଟୋ ଉଠଉଛେ ମୋର୍ ଝିଅ କହିକିରି ପୋଜ୍ ଦଉଛେ କେନ୍ତା ଦେଖୁନ୍, ଆଙ୍ଗ୍ଠି ମାନକେ ଇଏ କରିକିରି। ଆଉ ଏଇଟା ସକାଳ ବେଲା ଆମେ ଯେନ୍ ଦିନ ଆସ୍ଲୁ, ମାନେ ଗୁରୁବାର ଦିନ ସକାଲେ ମାକଡ଼ ଥୁରେ ପଲେଇ ଆସ୍ଲେ। ବାରି କାଣା ଥିଲେ କିନି ସବୁଟା ଖାଇଦେସନ୍। ହେଲେ ଜଙ୍ଗଲେ ତ ଏଖେନ୍ କିଛି ନିନ, ସବୁ ଆମର୍ ତ ମାଇନ୍ସ ଲାଗି ମେଲା ଏ ଯେତେ। ବେଲେ ଗାଁକେ ଆସ୍ଲେ ଯାଇକିରି ଯାହାର୍ ବାରି ଯେନ୍ଟା ଥିବା ଖାଇବେ ସେମାନେ। ତ ଯେ ଆସ୍ଲେ ପୁରା ଦଲଟେ ମାକଡ଼ ଆଏସନ୍। ଆଉ ହେଟା ବସିଥିଲେ ଆମର୍ ବାରି, ଆମେ ସବେ ଠିଆ ହେଇ ଦେଇଥିଲୁ ବେଲେ ସେମାନେ ଆଉ ବାରିକେ ଡେଗି ନି ପାରଲେ, ତ ସେନେ ବସିଥାନ୍ ସେଟା। ଆଉ ସେ ଛୋଟ୍ ଛୋଟ୍ ମାକଡ଼ ଛୁଆମାନେ ଫେର୍ ଡେଗି ବୁଲୁଥିଲେ, ତ ଭଲ୍ ଲାଗୁଥିଲା ଦେଖବାର୍କେ ସେମାନକେ। ପୁରା ମନୁଷ୍ ମାନକର୍ ଲେଖେନ ସେମାନେ କେନ୍ତା ସୁନ୍ଦର ବସି ଯାଇଛନ୍। ଆଉ ଇ ସାଇଡ଼୍ ଆଡ଼େ ଆହୁରି ଅଛନ୍। ତ ମୁଇଁ ହେଟା ସେ ବାହାର୍ ଦେଇ ଯାଇଥିଲି ବେଲେ ହେଟା ଚାର୍ କେତେ ପାଞ୍ଚଟା ମାକଡ଼ ଅଛନ୍, ଛଅଟା ମାକଡ଼ ଅଛନ୍, ଇଦି ଆଉ ଦୁଇଟା ଅଛନ୍। ତ ଟିକେ ବେଲ୍ ସେ ତାହାକେ ହେଟା ଇଏ କର୍ଲି ଆଉ ପଛେକା ମୁଇଁ ଟିକେ ଖସରି ଦେଲି ବେଲେ ଯାଇକିରି ଆମର୍ ବାର୍ ବାଟୁନ ସେମାନେ ଯିସନ୍, ଆମର୍ ରାଜପୁତ ପରା ହେଇକିରି ଭାଗ୍ସନ୍। ତ ଯେନେ ମୟା ହେଇଥିବା ମୟା ତୁଲସନ୍, ଯେନେ ଆମ୍ ଫଲିଥିବା ଆମ୍ ତୁଲସନ୍। ମୟା କହେଲେ ଆମର୍ ଇଦିକେ ସୁନ୍ଦରଗଡ଼ ଆଡ଼େ ତାମରସ୍ କହେସନ୍, ଆଉ ଆମର୍ ସାଇଡ଼୍ ଆଡ଼େ ମୟା କହେସନ୍। ତ ହେଟା ମାକଡ଼ ଛୁଆମାନେ ଡେଗି ବୁଲୁଥାନ୍। ଲଢ଼େଇ କରବାର୍ଟା ଫେର୍ ତ ମୁଇଁ ଇଏ କରିଥିଲି, ବାକି କାହିଁ ଗଲା ସେ ଭିଡ଼ିଓଟା, ମୁଇଁ ନି ଦେଇ ଲେଖେ ଲାଗୁଛେ ମତେ। ତ ଏତ୍କି ନ ସେନେ ଆଉ ଭିଡ଼ିଓ ନି କରି ମୁଇଁ ଘରେ। ତାର୍ ପରେ ଆମେ ଗାଧି ବୁଡ଼ି କରି ବାହାରଲୁ ଆଉ ଇନକେ ପଲେଇ ଆସ୍ଲୁ। ବାଟେ ବି ବେଶୀ ଭିଡ଼ିଓ ନି କରି, କାହିଁକି ଗାଡ଼ି ଥି ବସିଥିବେ ହେଲେ ତ ବେଶୀ ହଲ୍ସି ରାସ୍ତାଘାଟେ, ମୋବାଇଲ୍ ଧରିକିରି ଇଏ କରି ନି ହେ। ଆଉ ମୁଇଁ ତ ଷ୍ଟାଣ୍ଡ ନି ଧରେ ନା, ତ ହାତେ ହେଲେ ଧରିଥିଲେ ଗାଡ଼ି ସମ୍ଭାଲବ କି ସେଦି ମୋବାଇଲ୍ ଧରବ ବେଲେ ହେଥିର୍ଲାଗି ମୁଇଁ ରଖିଦେଇଥିସି ନି କନେ ଯେନ୍ତା ଯେନ୍ତା ହେଲେ ଟିକେ। ଆଉ ସେ ବେଲେ ଆସ୍ଲା ବେଲେ ତ କରିଥିଲି ମୁଇଁ ବେଲେ ହେଥିର୍ଲାଗି ରାସ୍ତାର ଭିଡ଼ିଓ ବି ନି ବନେଇ। ତ ଇଟା ବାହାରି ଗଲୁ ଆମେ ଦୁଇଟା। ମିସ୍ତ୍ରୀ ଆମର୍ ଗାଡ଼ି ଷ୍ଟାର୍ଟ କରିକିରି ଠିଆ ହେଲେ, ମୋର୍ ମା ହେଟା ବାଛୁମେ ଠିଆ ହେଇଛେ। ଆଉ ଇଟା ବାଟେ ଆମେ ଢୁକଲୁ ମୋର୍ ସାଙ୍ଗ ଘର୍ନେ, ମୋର୍ ମାନେ ଆମର୍ କୁଦୋପାଲି ନ ଏଇଟା। ଆଉ ଆମେ କୁଚିନାନେ ପଢ଼ୁଥିଲୁ ଦୁଇଟା, ହେଟା ତାର୍ ଝିଅ ଏ। ଆଉ ସେ ସେଦି ନାସ୍ତା ବନଉଛେ, ତ ଗଲିକି ଆ ନାସ୍ତା ଖାଇବୁ କହେଲା ମତେ। ଆଉ ଆମର୍ ମିସ୍ତ୍ରୀ ଫୋନ୍ ଛାଡ଼ି ଦେଇଥିଲେ ଘରେ, ବେଲେ ଫୋନ୍ ଆନିକେ ପଲେଇ ଆସିଥିଲେ। ତ ମୁଇଁ ତାକର୍ ଘରେ ନ ଏଇଟା ଖାଇ ଖୁଆ ସାରଲି। ଆଉ ହେଟା ଟିକେ ଭିଡ଼ିଓ କର୍ମା କହିଲି ବେଲେ, ଏ ମୁଇଁ କେନ୍ତା ଦିଶୁଛେ ମତେ ନି କର, ତୁଇ ୟୁଟ୍ୟୁବ୍ ଥିନ ଛାଡ଼ି ଦେସୁ କହିକିରି କହୁଥିଲା। ତ ମୁଇଁ ତଥାପି କରିଦେଇଛେଁ, ଦେଖୁଥିବା ହେଲେ ବହୁତଟେ ମତେ ଗାଲି ଲାଗ୍ବା। ତ ତାର୍ ଫେର୍ ଝିଟେ ପୁଅଟେ, ରାକ୍ଷୀ ଆଉ ରୌନକ କହିକିରି। ତ ରାକ୍ଷୀକେ କରିଦେ ଭିଡ଼ିଓ, ମତେ ନି କର ବୋଲିକିରି କହୁଥିଲା। ତ ମୁଇଁ ଇଟା ରାକ୍ଷୀକେ ଭିଡ଼ିଓ କରିଦଉଥିଲି, ରୌନକ ତ ପଢ଼ି ଯାଇଥିଲା। ତ ସେ କିଛି ନି କହି, ସେ ଖାଲି ହସୁଥିଲା। ତ ଏଇଟା ମୋର୍ ବହେନ୍ ଛୁଆ ହେବା, ତାର୍ ବାପାକେ ମୁଇଁ କାକା କହେସିଁ, ବାକି ତାର୍ ମାଟା ମୋର୍ ସାଙ୍ଗ ବେଲେ ମୁଇଁ ତାକେ କାକି ନି କହେଁ। ତ ସେନ ଆମେ ଦୁହି ଲୋକ ନାସ୍ତା କରିକିରି ବାହାରି ଗଲୁ। ଆଉ ବାଟେ ଗଲାବେଲେ ଆମର୍ 5 ନମ୍ବର ମାଇନ୍ସଟା ପଡ଼ଲା, ତ ସେନେ ଟିକେ ମାତ୍ର ଅଟକିକିରି ଭିଡ଼ିଓ କରିଦେଲି ମୁଇଁ, ତ ସେଟା ବି ଦେଖିବେ। ଆମେ ଗାଁନୁ ପଲେଇ ଆସିଲୁନ, ଆଉ ଇଟା ଅଟକିଛୁଁଟା ଆମର୍ 5 ନମ୍ବର ମାଇନ୍ସ ଏ। ତ ଏଇ ମାଇନ୍ସଟା ବନ୍ଦ ହେଇଗଲାନ। ଦେଖୁନ୍, ଇଟା ସବୁଆଡ଼େ ଇଏ ହେଇଗଲାନ, ଏଖେନ୍ ଟିକେ ଖୁବ୍ ବରଷ ହେଇଗଲାନ ବନ୍ଦ ହେବାର୍। ତ ତାର ଗେଟ୍ ଏଟା ଆଉ ଭାଙ୍ଗିଗଲାନ ସବୁଆଡ଼େ। ଦେଖୁନ୍, ଇଟା ଜଙ୍ଗଲ ମାନେ ଘର ମାନେ ବନିଗଲାନ ପୁରା। ଆଉ ଏଇ ବାଟୁ ଯାଇ ଆସି ଫେର୍ ହଉଛେ ଏଖେନ୍ ବାଇପାସ୍ ଲେଖେ। ତ ଏଇ ବାଟୁ ଆମେ ଯାଉଛୁଁ ଏଖେନ୍। ତ ରାସ୍ତା ଥି ଭିଡ଼ିଓ ବି କରିନି ହୁଏ ଆଉ। ସେନେ ତ ଆମେ 7 ବଜେ ବାହାରିଥିଲୁ, ଆଉ ବାଟେ ଆଉ କିଛି ନି କରି ହେ ମାଇନ୍ସ ଯାକନ ଯେନ୍ ଭିଡ଼ିଓଟା କଲି, କାହିଁକି ରାସ୍ତା ଘାଟ ପୁରା ଖାଲ୍ ଢିପ୍ ଲାଗି ଆଉ ସେ ମୋବାଇଲ୍ ଧରି ନି ହୁଏ, ସରଲି ଯେସି। ତ ଏଟା ଘରକେ ଆମେ 9:40କେ ପହଞ୍ଚି ଯାଇଥିଲୁ ନ। ତ ଏଇଟା ଆମର୍ କାକାର ଝିଅ, ଆମର୍ ରିଙ୍କି, ଆଜ୍ ଭେଣ୍ଡି, ଗୋଟା ଭେଣ୍ଡି କି ମାନେ ମସଲା ଭରିକିରି ଭାଜ୍ମା କହିଲେ ବେଲେ ହେଟା କାଟି କାଟିକିରି ସେଟା ମସଲା ଭରୁଥିଲୁ। ଆଉ ସେଦି ମୁଇଁ ଭାଜି ଶାଗ୍ ବସେଇଦେଲି। ଗୁରୁବାର ଥିଲା, କାକି ଘରେ ବି ବଜାର ପଲେଇ ଯାଇସନ୍। ତ ଆମର୍ ପିଙ୍କି ଆଉ ଗାଧି ବାଧି ଦେଇଥିଲେ ନ, ସେ ଆସିଲେ, ଆସିକିରି ବଜାର ପଲାଲେ। ତ ଏଇଟା ଦେଖୁନ୍, ଗୋଟା ଭେଣ୍ଡିକେ ସେ ତାର୍ ମୁଣ୍ଡିକେ କାଟି ଦେଇଥିଲେ, ଲେଞ୍ଜକେ ଫେର୍ ଟିକେ ଟିକେ କାଟି ଦେଇଥିଲେ, ମଝିନୁ ଖାଲି ଟିକେ ଟିକେ ଚିରି ଦେବେ। ଆଉ ଏଟା ମସଲା ଟିକେ ନୁନ୍, ହଳଦୀ, ଗୁଣା ମର୍ଚି ଆଉ ମସଲା ପାଉଡ଼ର, ଗରମ ମସଲା, ତାର୍ ପରେ ମିର୍ଚା ପାଉଡ଼ର ଏନ୍ତା ସବୁ ଦେଇଦେବେ। ଆଚାର୍ ତେଲ୍ ବି ସେଥି ଦିଆହେସି, ତ ଆମେ ଆଚାର୍ ତେଲ୍ ତ ନି ଦେଇ ବେଲେ ହେଥିର୍ଲାଗି ଭାଜ୍ଲା ବେଲେ ଖାଲି ଯାଇକିରି ଦେଲୁଁ। ତ ବଢ଼ିଆଁ ଲାଗୁଥିଲା ସେଟା ଭେଣ୍ଡିଟା। ଆଉ ଭେଣ୍ଡି ତ ଭାଜ୍ବେ ହେଲେ ତାର୍ କଲର୍ ବି ଚେଞ୍ଜ ନି ହୁଏ, ଶାଗୁଆକେ ଶାଗୁଆ ନ ଥିସି, ତ ଖାଇବାର୍କେ ଫେର୍ ବଢ଼ିଆଁ ଲାଗୁଥିଲା। ତ ଏଇଟା ଦେଖୁନ୍, ଅଧା ଆମେ ଭରି ସାରିଦେଲୁନ ସେ ଭେଣ୍ଡିକେ। ଆଉ ତାର୍ ପରେ ଆଉ ଭିଡ଼ିଓ ନେଇ କରି, ଏତ୍କି ଦୂର୍ ନ ମୁଇଁ ଭିଡ଼ିଓ କରିଥିଲି। ଆଉ ମୁଇଁ କିନି ମୋର୍ ଭିଡ଼ିଓ ଥି ମ୍ୟୁଜିକ୍ ଯଦି ଦେବି ହେଲେ କେନ୍ତା ଯେ କପିରାଇଟ୍ କ୍ଲେମ୍ ହେଇଯାଉଛେ, ତ ହେଥିର୍ଲାଗି ମୁଇଁ ମୋର୍ ଭିଡ଼ିଓ ମାନକେ ଆଉ ମ୍ୟୁଜିକ୍ ନି ଦେବାର୍, ଦେଇକେ ମନ୍ ନି ଲାଗ୍ବାର୍ ମତେ। ଆଉ ମୁଇଁ ତ ନି ଜାନିନା କେନ୍ତା କଲେ କପିରାଇଟ୍ ନି ଆସେ କହିକିରି, ତ ହେଥିର୍ଲାଗି ବୋଲିକିରି ମୁଇଁ ଆଉ ମ୍ୟୁଜିକ୍ ନି ଦେବାର୍, ଆଉ ଖାଲି ଭଏସ୍ ଓଭର୍ ଇଟା ଆଜିର୍ ଭିଡ଼ିଓ ଥି ଦେଇ ହେଇଯାଉଛେ। କାଁ ହେଲା ଯେ କି ମୁଇଁ ଆମର୍ ଗାଁନେ ପୁରା ଫ୍ରି ଏ ସେ ଜାଗାଟା, ତ ମୁଇଁ ନିଜେ କହିକିରି ହେଲେ ସେ ଭିଡ଼ିଓଟା ହେଇଯାଉଥିଲା। ବାକି ଇଟାନେ ଆମେ ଆମର୍ ତ ବଡ଼୍ ଫ୍ୟାମିଲି, ତ ସେଦି ଛୁଆମାନେ କଥା ଲାଗୁଥିସନ୍, କେନ୍ଦି କେଚେର୍ କେଚେର୍ ହଉଥିସନ୍। ଏଖେନ୍ ବି ଟିକେ ଟିକେ ସାଉଣ୍ଡ ଆସୁଥିବା ଆପଣମାନକେ, ତ ସେଥିର୍ଲାଗି ବୋଲିକିରି ମୁଇଁ ଖାଲି ଭଏସ୍ ଓଭର୍ ହିଁ ଦେଉଛେଁ। ଏଖେନ୍ ଟିକେ ଆଉ ତେଖେନ୍ ଟିକେ କରିକିରି ମୁଇଁ ସେ ଭଏସ୍ ଓଭର୍କେ ଦେଇ ଦେଇକିରି ମୋର୍ ଭିଡ଼ିଓକେ ଇଏ କରୁଛେ, ଏଡ଼ିଟ୍ କରୁଛେଁ। ତ ହେଥିର୍ଲାଗି ଭିଡ଼ିଓ ବି ଛାଡ଼ବାର୍କେ ମତେ ଟିକେ ଲେଟ୍ ହଉଛେ। ତ ଭଲ୍ ଲାଗୁ କି ନି ଲାଗୁ, ଲାଇକ୍ଟେ କରିଦେବେ, ଆଉ ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ସେୟାର କରିଦେବେ, ଆଉ କମେଣ୍ଟଟେ କରବାର୍କେ ନି ଭୁଲବେ। କାହିଁକି କମେଣ୍ଟ ଗୁଟେ କରବେ ହେଲେ ମୋର୍ ଯାହା କିଛି ମାନେ କିଛି ମୁଇଁ ଯଦି ଭୁଲ୍ କରୁଛେଁ କି କେନ୍ଟା ଭୁଲ୍ କହୁଛେଁ ହେଲେ ସେଟା ମୁଇଁ ଜାନିପାରବି ଆଉ ସେଟା ସୁଧରାବାର୍କେ ଚେଷ୍ଟା କରବି। ଆଗ୍କେ ଆଉ ଭଲ୍ ଭିଡ଼ିଓ ଆନବାର୍କେ ବି ଚେଷ୍ଟା କରବି। ଆଉ ମୁଇଁ ତ ଘରେ ଅଛେ, ଯାହାହେଲେ ଗୁଟେ ହାଉସ୍ ୱାଇଫ୍ ଆଉଁ, ତ ଘରେ ଯେନ୍ଟା ହେବା ହେଟା ହିଁ ଦେଖାବି ଆପଣମାନକେ। ତ ଇଟା ଆମର୍ ଭେଣ୍ଡିଟା ଦେଖୁନ୍, ଇଟା ଆମେ ଜିଲବି କଢ଼େଇ ଥିକେ ସେଟା ବନେଇଥିଲି। ତ ସେଥିର୍ଲାଗି ବୋଲିକିରି ମାନେ ଜିଲବି କଢ଼େଇଟା ପୁରା ସମ୍ ଏ, ତ ସବୁ କଢ଼େଇ ଥିକେ ଦେଖୁନ୍, ସେଟା ପୁରା ସିଧା ସିଧା ସବୁ ହେଇଗଲା। ତ କମ୍ ଆଁଚ୍ ଥିକେ ସେଟା ଭାଜବେ ହେଲେ ସିଝିଯିସି ଆଉ ମସଲା ବି ନି ବାହାରେ। ଆଉ ଯଦି ମସଲା ତେଲ୍ କଢ଼େଇଥି ଦେବେ ତ ସେଟା ଗାଢ଼ା ଥିସି, ଆଉ ତେଲ୍ ଥି ଛାନିଦେବେ ହେଲେ ଯେତେ ମସଲା ଉପଲିକିରି ବାହାରି ଯିସି। ବେଲେ ଆମେ ସୂତା ବି ନି ବାନ୍ଧି, ଖାଲି ହେନ୍ତା କରିଥିଲୁ। ହେନ୍ତା ଲେଟେ ପେଟେ କରି ଯଦି ସେଟାକେ ଭାଜବେ ତ ସେଟା ହେନ୍ତା ବଢ଼ିଆ ସିଝିଯିବା। ଭେଣ୍ଡିଟା ତ ସିଝବାର୍କେ ବେଶୀ ବେଲ୍ ବି ନି ଲାଗେ। ତ ଇଟା ଆମର୍ ମିସ୍ତ୍ରୀକେ ଟିକେ ଲେହେଟେଇ ଦିଅ କହିଲି ମୁଇଁ ତାହାକେ, ଆଉ ଲେହେଟଉଥିଲେ, ତାପରେ ଆଉ ମୁଇଁ ଭିଡ଼ିଓ କରୁଥିଲି। ତ ଦେଖୁନ୍, ଆମର୍ ଭେଣ୍ଡି ବି ସିଝିଗଲାନ, ଆଉ ସେଟା କାଢ଼ଲା ପରେ ଏନ୍ତା ସୁନ୍ଦର ଦିଶୁଥିଲା ଆଉ ଖାଇବାର୍କେ ବି ବଢ଼ିଆ ଲାଗୁଥିଲା। ତାର ମସଲା ତ ବହୁତ ଟେଷ୍ଟି ଲାଗୁଥିଲା। ଆଚାର ମସଲା ପଡ଼ବା କିନି ଯେନ୍ସି ଶାଗ୍ ସବଜି ହେଲେ ଫେର୍ ବଢ଼ିଆ ଲାଗ୍ସି। ଯେନ୍ସିଟା ମାନେ କର୍ଲା ଭଜା ହେଲା, ଆମର୍ ଭେଣ୍ଡି ଭଜା ହେଲା, ଏମାନକେ ହିଁ ଭଲ୍ ଲାଗ୍ସି। ତ ଏଇଟା ରୁଟି ଥି ଫେର୍ ଆପଣ ଖାଇପାରନ୍, ଭାତ ଥି ଫେର୍ ଖାଇପାରବେ, ପଖାଲ୍ ଥି ଫେର୍ ଖାଇପାରବେ, ସବୁ ଜିନିଷ୍ ଥି ଖାଇପାରବେ। ତ ଆମର୍ ବନିଗଲା ଭେଣ୍ଡି ଭଜା, ଶାଗ୍, ଦାଏଲ୍ ଆଉ ଭାତ୍। ତ ମୋର୍ ଭିଡ଼ିଓକେ ବି ଇନେ ଏଣ୍ଡ କର୍ମା। ଲାଇକ୍ଟେ କରିଦେବେ, ସେୟାରଟେ କରିଦେବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଫେର୍ ଥରେ କହୁଛେଁ ମୁଇଁ। ଆଉ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। ରହିଲି।